ଉତ୍ସବ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତ ସାରସମାଲ କହରପଡା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ପ୍ରାକ୍ତନ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୁଣମଣୀ ପଟେଲଙ୍କ ସଭାପତିତ୍ୱରେ ଏହି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅର୍ଡା ପଞ୍ଚାୟତ ସମିତି ସଭ୍ୟା ଗୋଲାପୀ ଗର୍ଡିଆ, ସମ୍ମାନୀୟ ଅତିଥି ଭାବରେ ଅର୍ଡା ପଞ୍ଚାୟତର ପୂର୍ବତନ ସରପଞ୍ଚ ଚୂଡାମଣୀ ସାହୁ, ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ମୀରା ନାଏକ, ଯୁବକବି ତଥା ସମାଜସେବୀ ଫୁଲେନ୍ଦ୍ର ଗର୍ଡିଆ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ବିଦ୍ୟାଳୟର ପରିଚାଳନା କମିଟି ସଭାନେତ୍ରୀ ରଶ୍ମିତା ତାଣ୍ଡିଆ, ଜୟରାମ ବେସନ, ଛବିଳ ପିଙ୍ଗ, ମିଶ୍ର ପିଙ୍ଗ, ଅଞ୍ଜଳି କୁମ୍ଭାର, ପଦ୍ମିନୀ ବଳୁଆ, କେତକୀ ବଳୁଆ, ଛବି ବାଗ, ରୁଚିତା ବାଗ ସହ ଅଙ୍ଗନବାଡି କର୍ମୀ ସୁଶ୍ରୀ ଜ୍ୟୋତ୍ସ୍ନା ମହାନନ୍ଦ, ଶିକ୍ଷକ ଆଦିତ୍ୟ ପ୍ରସାଦ ନାଥ, ଶିକ୍ଷୟିତ୍ରୀ ସରିତା ପଟେଲ, ରିମ୍ପି ନାୟକ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ପଣ୍ଡିତ ତ୍ରିଲୋକ୍ୟନାଥ ମହାପାତ୍ର ପରିଚାଳନା କରିଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମିନୀ କରାଳି ସମସ୍ତ